ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଗଣିତ ମାଳାରେ ଥିବା ପୂର୍ବ ପାଠର ଆଲୋଚନାରେ ପ୍ରଶ୍ନ 1ରୁ 10 ବିଷୟରେ ଜାଣିବା। ଚାଲ ଆଗକୁ ବଢିବା। ପ୍ରଶ୍ନ 1ରେ ଦେଇଛି, 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? 428 ସଂଖ୍ୟାଟି ଦେଇଛି 428। ଦେଖ ପିଲାମାନେ, ଏଠି 4 ଅଛି ଶତକ ସ୍ଥାନରେ, 2 ଅଛି ଦଶକ ସ୍ଥାନରେ, 8 ଅଛି ଏକକ ସ୍ଥାନରେ। 2 ଦଶକ ସ୍ଥାନରେ ମାନେ ତାର ମୂଲ୍ୟ କେତେ ହେବ? 20। 8 ଏକକ ସ୍ଥାନରେ ଅଛି ମାନେ ତାର ମୂଲ୍ୟ କେତେ ହେବ? 8। କେତେ ଅଧିକ ଦେଇଛି ମାନେ 20ରୁ 8 କେତେ ଅଧିକ। ଅଧିକ କାଢିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଫେଡ଼ିବାକୁ ପଡିବ। ତ ଫେଡ଼ାଣ ଚିହ୍ନ, ସ୍କ୍ରିନକୁ ଭଲ କରି ଦେଖୁଥିବ। ତ 20ରୁ 8 ଫେଡ଼ିଲା ପରେ ଆମକୁ କଣ ମିଳିବ? ଉତ୍ତର 12 ହେଲା। ତେବେ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? 12 ଅଧିକ। ଆମେ ପରୀକ୍ଷାରେ କେମିତି ଲେଖିବା? ପ୍ରଶ୍ନ ଅନୁଯାୟୀ ସଂଖ୍ୟାଟି ହେଉଛି 428। 428ରେ 2ର ମୂଲ୍ୟ 20, କାରଣ ଏହା ଦଶକ ସ୍ଥାନରେ ଅଛି, ତେଣୁ 2 ଗୁଣନ 10 ସମାନ 20। 428ରେ 8ର ମୂଲ୍ୟ 8, କାରଣ ଏହା ଏକକ ସ୍ଥାନରେ ଅଛି, ତେଣୁ 8 ଗୁଣନ 1 ସମାନ 8। ତେବେ ଆମକୁ ପ୍ରଭେଦ ଦେଇଛି ବା କେତେ ଅଧିକ ଦେଇଛି, ତେଣୁ ଆମକୁ ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 20 ଫେଡ଼ାଣ 8 ସମାନ 12। ଅତଏବ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ ହେଲା। ଏବେ ଯିବା ପ୍ରଶ୍ନ 2କୁ। ପ୍ରଶ୍ନ 2ରେ କଣ ଦେଇଛି? 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? କାହାର ନିକଟବର୍ତ୍ତୀ? 556। କେତେରୁ କେତେ ସଂଖ୍ୟା ଦେଇଛି? 550ରୁ 560 ଭିତରେ। ତାହେଲେ ଆମେ 550ରୁ 560 ଭିତରେ ସଂଖ୍ୟା ଗୁଡ଼ିକୁ ଲେଖିନେବା। 550, 551, 552, 553, 554, 555, 556, 557, 558, 559 ଆଉ 560। କୋଉଠୁ କାଢିବାକୁ ଦେଇଛି? 556ରୁ। ତେବେ ଆମେ କଣ କରିବା? 556ର ବାମ ପଟକୁ ଦେଖିବା, କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 6ଟି ସଂଖ୍ୟା ଅଛି। 556ର ପରଟି କେତେଟି ସଂଖ୍ୟା ଅଛି? 1, 2, 3, 4। ତେବେ କହିଲ ଏଠି କୋଉଟା ନିକଟବର୍ତ୍ତୀ? 4 ନମ୍ବର ସ୍ଥାନରେ ଥିବା 560 ନିକଟବର୍ତ୍ତୀ ନା 6 ସ୍ଥାନରେ ଥିବା 550 ନିକଟବର୍ତ୍ତୀ? ନିଶ୍ଚିତ ଭାବରେ 560 ହେଉଛି ନିକଟବର୍ତ୍ତୀ, କାରଣ ଏହା 4ତମ ସ୍ଥାନରେ ଅଛି, ନୁହେଁ କି? 555, 550 6 ନମ୍ବର ସ୍ଥାନରେ ଅଛି। ତେଣୁ ଅତଏବ 550 ଓ 560 ମଧ୍ୟରୁ 560 ହେଉଛି 556ର ନିକଟବର୍ତ୍ତୀ ହେଲା। ଏବେ ଯିବା ତୃତୀୟ ପ୍ରଶ୍ନକୁ। କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ସେଇଟା ଆମକୁ ଦେଇଛି। ଆଚ୍ଛା, ପ୍ରଥମେ କହିଲେ ଦେଖି ପ୍ରଶ୍ନ ଅନୁଯାୟୀ କଣ ଦେଲା? ସଂଖ୍ୟାଟି ରୁ କେତେ ଫେଡ଼ିଲେ ବା ବିୟୋଗ କଲେ, 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତେଣୁ ଆମକୁ ପ୍ରଶ୍ନ ଦେଇଛି ସଂଖ୍ୟା ଫେଡ଼ାଣ 125 ସମାନ 100 ହେବ, ନୁହେଁ କି? ଆଚ୍ଛା, ତାହେଲେ ଆମେ ଏବେ କଣ କରିବା? ଦେଖ, ଯେତେବେଳେ ଆମେ ସଂଖ୍ୟାଟି କାଢିବା, ଏପଟରେ ଥିବା 125 ଯୋଉ ଫେଡ଼ାଣ ହେଇକି ଥିଲା ସେଟା କଣ ହେଲା? ସେପଟକୁ ଯେତେବେଳେ ଗଲା ସେଟା ପ୍ଲସ ହେଇଗଲା ବା ମିଶ୍ରଣ ଚିହ୍ନ ହେଇଗଲା। ୟାର ସମ୍ପୂର୍ଣ୍ଣ କେମିତି ହେଲା ସେଟାକୁ ଆମେ ପରେ ଜାଣିବା। ତେଣୁ ଯେତେବେଳେ କୌଣସି ସଂଖ୍ୟା ବାମ ପଟରେ ଥାଏ, ସେ ସଂଖ୍ୟାଟିକୁ ଯଦି ଡାହାଣ ପଟକୁ ଯାଏ, ତାହେଲେ ଯୋଉ ମୂଲ୍ୟ ତାର ଯଦି ମିଶାଣ ଥାଏ ତାହେଲେ ଫେଡ଼ାଣ ହବ, ଯଦି ଫେଡ଼ାଣ ଥାଏ ତାହେଲେ ମିଶାଣ ହବ, ନୁହେଁ କି? ଆଚ୍ଛା, ତାପରେ ନେକ୍ସଟ ଯିବା। 100 ଯୁକ୍ତ 125 କେତେ ହେଲା? 225। ତେଣୁ ଆମକୁ ସଂଖ୍ୟାଟି ମିଳିଗଲା, ସେଟା କଣ? 225। ଅତଏବ 225ରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯାହା 100 ହେବ। ତମେ 225ରୁ 125 ଫେଡ଼ିକିରି ଦେଖିବ 100 ହଉଛି କି ନାହିଁ। ହେଲା, ଯିବା ପ୍ରଶ୍ନ 4କୁ। ପ୍ରଶ୍ନ 4ରେ ଦେଲା, ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ।
ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ, ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରୀ ଥିଲେ? ଆସ ଦେଖିବା। ଦେଖ, ଏଠି ଛାତ୍ରୀ ସଂଖ୍ୟା ଦେଇଛି। କେତେ ଛାତ୍ରୀ ସଂଖ୍ୟା? 324 ଜଣ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର। ତା ମାନେ ଛାତ୍ରୀ ସଂଖ୍ୟା ଯାହା, ମାନେ 324, ତା ସହିତ ମିଶିକିରି 122 ମିଶିଲେ ଯାହା ହବ ସେଟା କଣ ହବ ନା ସେଇଟା ହବ ଛାତ୍ର ସଂଖ୍ୟା, ନୁହେଁ କି? ତ ଛାତ୍ର ସଂଖ୍ୟା ଆମର କେମିତି ବାହାରିବ ନା ଛାତ୍ରୀ ସଂଖ୍ୟା ଯୁକ୍ତ 122। କାରଣ ସେ ଲେଖିଛି ପ୍ରଶ୍ନରେ ଯେ ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର। ତେଣୁ ଛାତ୍ରୀ ସଂଖ୍ୟା 324 ଆଉ ତା ଦେହରେ 122 ମିଶିଲେ ଯାହା ହବ ସେଇଟା ହେଲା ଛାତ୍ର ସଂଖ୍ୟା। ଆସ ମିଶେଇବା। ମିଶାଣ ତ ଆଗରୁ ଶିଖିଛନ୍ତି, ଏବେ ବି ମିଶାଣ କେମିତି ହଉଛି ଦେଖିବା। ଦେଖ, ପ୍ରଥମ ସଂଖ୍ୟା କଣ ଅଛି? 4 2। ତ 4 ଯୁକ୍ତ 2 କେତେ ହବ? 6। ଆଚ୍ଛା, ତାପରେ ଦଶକ ଘରେ କଣ କଣ ଅଛି? 2 ଯୁକ୍ତ 2 ଯୁକ୍ତ 2, 2 ଯୁକ୍ତ 2 କେତେ ହବ? 4। Very good. ତାପରେ ତୃତୀୟ ମାନେ ଶତକ ସ୍ଥାନରେ କଣ କଣ ଅଛି? 3 ଆଉ 1। 3 ଆଉ 1 ମିଶିଲେ କେତେ ହବ? 4, ନୁହେଁ କି? ତାହେଲେ ସଂଖ୍ୟାଟି କେତେ ହେଲା? 446। ତାହେଲେ ଛାତ୍ର ସଂଖ୍ୟା ଆମର କେତେ ଆସିଗଲା? କେତେ ବାହାରିଲା? 446। ତାହେଲେ ଏବେ କଣ ଦେଇଛି? ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ମାନେ ଛାତ୍ରୀ ସଂଖ୍ୟା ଆମକୁ ଦେଇଛି 324, ଆମେ ଛାତ୍ର ସଂଖ୍ୟା କାଢି ନେଲେ 446। ତ ଏବେ କଣ କରିବା ନା ଛାତ୍ରୀ ସଂଖ୍ୟା 324 ଆଉ ଛାତ୍ର ସଂଖ୍ୟା କେତେ? 446। ତାହେଲେ ମୋଟ ଛାତ୍ରଛାତ୍ରୀ ମାନେ କଣ? ଛାତ୍ରୀଙ୍କ ସଂଖ୍ୟା ଯୁକ୍ତ ଛାତ୍ରଙ୍କ ସଂଖ୍ୟା ମିଶେଇଲେ ଯାହା ବାହାରିବ, ତେଣୁ ମୋଟ ଛାତ୍ରଛାତ୍ରୀ ହେବେ। ତ ଛାତ୍ରୀ ସଂଖ୍ୟା 324 ଆଉ 446 ଦିଟାକୁ ଆମେ ମିଶେଇବା। ଆସ ମିଶ୍ରଣ କରିବା। ପ୍ରଥମେ ଏକ ଘରେ 6 4କୁ ମିଶେଇବା। 6 4 ମିଶିଲେ କେତେ ହବ? 0, ମାନେ 10। 10ର 0 ନବା, 1କୁ 2 ଉପରକୁ ଲେଖି ନେବା। ତାପର ସଂଖ୍ୟା କଣ ଆସିବ? 4 ଯୁକ୍ତ 2 ଯୁକ୍ତ 1। ଆମେ ଯୋଉ 1 ଏଠି ବଳିଥିଲା ନେଇଥିଲେ ଦ୍ୱିତୀୟ ଘରେ। ତ 4 2 6 1 7 ହେଲା। ତାପରେ ଶତକ ଘରକୁ ଯିବା। ଶତକ ଘରେ 4 ଯୁକ୍ତ 3, 4 ଯୁକ୍ତ 3 କେତେ? 770। ତେବେ ମୋଟ ସଂଖ୍ୟା କେତେ ହେଲା? 770। ତାହେଲେ ପ୍ରଶ୍ନ କେମିତି ପରୀକ୍ଷା ଲେଖିବା? ଛାତ୍ରୀ ସଂଖ୍ୟା ହେଉଛନ୍ତି, ଛାତ୍ରୀ ସଂଖ୍ୟା ଶେଷମାନ ପ୍ରଶ୍ନ ଅନୁଯାୟୀ ଛାତ୍ରୀ ସଂଖ୍ୟା ଶେଷମାନ 324 ଜଣ। ଛାତ୍ର ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ଛାତ୍ର ସଂଖ୍ୟା ହେବ କେତେ? 324 ଯୁକ୍ତ 122 ଶେଷମାନ 446 ଜଣ। ତେବେ ଛାତ୍ର ଓ ଛାତ୍ରୀ ମିଶିକିରି କେତେ ହେବ ନା 324 ହେଲା ଛାତ୍ରୀ ସଂଖ୍ୟା ଆଉ ଛାତ୍ର ସଂଖ୍ୟା ବାହାରିଥିଲା 446, ମିଶିକିରି 770 ଜଣ। ଅତଏବ ସେ ବିଦ୍ୟାଳୟରେ 770 ଜଣ ଛାତ୍ରଛାତ୍ରୀ ଥିଲେ। ହେଲା, ବୁଝିପାରିଲ? ଆଚ୍ଛା, ଯିବା ଏବେ ପ୍ରଶ୍ନ 5କୁ। ପ୍ରଶ୍ନ 5ରେ ଦେଇଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା କହିଲେ ପିଲେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମକୁ କଣ କୁହାଯାଇଛି? 999 ନା? ହଁ। ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10, ନୁହେଁ କି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାହେଲେ ଏଠି ଦେଇଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ମଧ୍ୟରେ ପ୍ରଭେଦ, ତ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 10। ପ୍ରଭେଦ ମାନେ କଣ? ଫେଡ଼ାଣ। ଫେଡ଼ାଣ କରିବା। କୋଉଠୁ କୋଉଟା ଫେଡ଼ାଣ କରିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 999ରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 10 ଫେଡ଼େଇବା। ଆସ ଫେଡ଼ିବା। 9, ପ୍ରଥମ ଏକକ ଘରେ କଣ ଅଛି? 9 ଆଉ 0। 9 ଫେଡ଼ାଣ 0 କେତେ? 9। ତାପରେ 9 ଆଉ 1, ଦଶକ ସ୍ଥାନରେ 9 1 ଅଛି। 9ରୁ 1 ଫେଡ଼ିଲେ କେତେ ହବ? 8। ଆଚ୍ଛା, ତାପରେ 9କୁ 9 ଓହ୍ଲେଇ ପଡିବ, 989, 9 8 9। ତେବେ ଆମେ କଣ ଜାଣିଲେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 989। ତାହେଲେ କେମିତି ପରୀକ୍ଷା ଲେଖିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଶେଷମାନ 999, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଶେଷମାନ 10, 999 ଫେଡ଼ାଣ 10 ଶେଷମାନ 989। ଅତଏବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ 989 ଅଟେ। ଏବେ ଯିବା ପ୍ରଶ୍ନ 6କୁ। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ମୋଟ ଆମ୍ବ କେତେ ଥିଲା? 470ଟି। ପଚିଗଲା କେତୋଟି? 280ଟି, ନୁହେଁ କି? ଏ ଦେଇଛି ନା ପ୍ରଶ୍ନ। ତେବେ ଆମେ କଣ କରିବା? ଆଉ କେତେ ରହିଲା ଅର୍ଥ କଣ ଯେ 470ରୁ 280ଟି ଆମ୍ବକୁ କାଢିଦେଲେ ଆଉ ଯାହା ରହିବ ସେଇଟା ହଉଛି ଭଲ ଆମ୍ବ।
ତ କଣ ହବ ସେଠି? ଫେଡ଼ାଣ ହବ। ଦେଖ, 470 ଫେଡ଼ାଣ 280। ଫେଡ଼ିବା, ଶୂନରୁ ଶୂନ ପ୍ରଥମେ ନେବା। ଶୂନରୁ ଶୂନ ଗଲେ ଶୂନ। ତାପରେ 7ରୁ 8 ତ ଫେଡ଼ି ପାରିବାନି, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା କଣ ଫେଡ଼ି ହୁଏ? ତେଣୁ ଆମର ବହିରେ ଥିବା ଏକାଧିକ ପ୍ରଣାଳୀରେ ୟାକୁ ପଢି ଫେଡ଼ିବା ପାଇଁ ଚେଷ୍ଟା କରିବା। କେମିତି ନା 7ରୁ 8 ଫେଡ଼ି ପାରିବାନି, ତେଣୁ ଆମେ ନବା କଣ? 8ରୁ 7, ଉଲ୍ଟା ନେବା। ତ 8ରୁ 7 ଫେଡ଼ିଲେ କେତେ ହବ? 1। 1ର ପରମ ମିତ୍ର କିଏ? 9। ତେଣୁ ଆମେ ଏଠି ଲେଖିନେବା 9। ଆଚ୍ଛା, ଏଠି ସିନା ଆମେ 9 ଲେଖିନେଲେ, କିନ୍ତୁ ଯେହେତୁ ଆମେ ଉଲ୍ଟାକୁ ଫେଡ଼ିଛନ୍ତି, ତ 2 ଉପରେ ଗୋଟେ ଏକାଧିକ ଚିହ୍ନ ଦବା। ଏଇଠି ମନେ ରଖୁଥିବ ଯେ କେମିତି ଏକାଧିକ ପ୍ରଣାଳୀରେ ଆମେ ଫେଡୁଛନ୍ତି। 2 ଉପରେ ଆମେ ଏକାଧିକ ସଂଖ୍ୟା ଦେଲେ, ଏକାଧିକ ଚିହ୍ନ ଦେଲେ। ତ 2 ଉପରେ ଯେତେବେଳେ ଏକାଧିକ ଚିହ୍ନ ଦେଲେ, ସେ ସଂଖ୍ୟାଟି କେତେ ହେଇଗଲା? 3। 3 ହେଲେ ଏବେ 4ରୁ 3 ଫେଡି ହବ। ତ 4ରୁ 3 ଫେଡ଼ିଲେ କେତେ ହବ? 1। ତେଣୁ ସଂଖ୍ୟାଟି କେତେ ବାହାରିଲା? 190। ତାହେଲେ 470ରୁ 280 ଫେଡ଼ିଲେ 190। ଦେଖିଲା ପିଲେ, କେମିତି ଏକାଧିକ ପ୍ରଣାଳୀରେ କେତେ ସରଳ ଭାବରେ ଆମେ ଉତ୍ତରଟିକୁ କାଢି ପାରିଲେ, 190। ତାହେଲେ କେମିତି ଲେଖିବା? ପ୍ରଶ୍ନ ଅନୁଯାୟୀ ପେଟିରେ ଆମ୍ବ ଥିଲା ଶେଷମାନ 470ଟି, ଆମ୍ବ ପଚିଗଲା ଶେଷମାନ 280ଟି, ଭଲ ଆମ୍ବ ରହିଲା 470 ଫେଡ଼ାଣ 280 ଶେଷମାନ 190। ଅତଏବ ସେହି ପେଟିରେ ଆଉ 190ଟି ଭଲ ଆମ୍ବ ରହିଲା। ଏବେ ଯିବା ପ୍ରଶ୍ନ 7କୁ। ପ୍ରଶ୍ନ 7 କଣ ଦେଇଛି? 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ଦେଖ, 9ଟି ଗାଈ ଆଉ 8ଟି ବଗ। ପ୍ରଥମେ ଆମେ ଜାଣିବା ଯେ ଗୋଟେ ଗାଈରେ କେତୋଟି ଗୋଡ଼। ଆମେ ଦେଖିଛନ୍ତି ଆମର ଗାଈରେ, ଆମେ ଯେତେବେଳେ ରାସ୍ତାରେ ଯାଇଥାନ୍ତି ବା ଆମ ଘରେ ଯଦି ଗୁହାଳ ଥାଏ, ତାହେଲେ ସେ ଗୁହାଳରେ ଗାଁରେ ଗାଈମାନଙ୍କର ଗୋଡ଼ ସଂଖ୍ୟା କେତେ ପିଲାମାନେ? 4। ତେଣୁ ଗୋଟିଏ ଗାଈର ଗୋଡ଼ର ସଂଖ୍ୟା 4। ଏଠି ଆମକୁ କେତୋଟି ଗାଈ ଦେଇଛି? 9ଟି ଗାଈ। ତାହେଲେ ଗୋଟିଏ ଗାଈର ଯଦି ଗୋଡ଼ ସଂଖ୍ୟା 4 ହୁଏ, ତାହେଲେ 9ଟି ଗାଈର କେମିତି କାଢିବା? 9 ଗୁଣନ 4। 9 ଗୁଣନ 4 ହେଲେ କେତେ ହଉଛି? 36। ତ ଆମେ 9ଟି ଗାଈର ଗୋଡ଼ ସଂଖ୍ୟା ଆମକୁ ମିଳିଗଲା। ଏବେ ଯିବା ବଗର ଗୋଡ଼। କେତୋଟି ବଗ? 8ଟି ବଗ। ଆଚ୍ଛା କହିଲେ ଦେଖି ପିଲେ, ବଗ ଦେଖିଛ କି ନାହିଁ ତୁମେ? ଏଇ ହଉଛି ବଗ। ବଗର ଗୋଡ଼ ସଂଖ୍ୟା କେତେ? 2। ତାହେଲେ ଏଠି କେତୋଟି ବଗ ଦେଇଛି? 8ଟି ବଗ ଦେଇଛି। ତ 2 ଗୁଣନ 8 ବା 8 ଗୁଣନ 2। 8 ଗୁଣନ 2 କେତେ? 16। 16 ହେଲେ 9ଟି ଗାଈର ଗୋଡ଼ ସଂଖ୍ୟା ଆମକୁ ମିଳିଗଲା 36, ଆଉ 8ଟି ବଗର ଗୋଡ଼ ସଂଖ୍ୟା ମିଳିଗଲା ଆମକୁ 16। ଏବେ କଣ କରିବା? ସେ ପ୍ରଶ୍ନ ଦେଇଛି ମିଶି କେତେ। ମିଶି ମାନେ କଣ? ମିଶାଣ କରିବା, ଯୋଗ କରିବା। ତ 36 ଯୁକ୍ତ 16 ହବ, ନୁହେଁ କି? 9ଟି ଗାଈର ଗୋଡ଼ ସଂଖ୍ୟା 36, 8ଟି ବଗର ଗୋଡ଼ ମିଶି ହଉଛି 16। ତ 36 ଯୁକ୍ତ 16। ତାହେଲେ 36 ଯୁକ୍ତ 16କୁ ମିଶେଇବା। ପ୍ରଥମେ 6କୁ 6 ମିଶେଇବା। 6 ଯୁକ୍ତ 6 କେତେ? 12। 12 ହେଲେ କେତେ? 2 ନେଲା 1, 1 ଲେଖିଦେବା, 3 ଉପରକୁ ଲେଖିଦେବା। ତ 3 ଯୁକ୍ତ 1 ଯୁକ୍ତ 1, ଦଶକ ସ୍ଥାନରେ ଯୋଉଟା ଅଛି, ତ 3 ଯୁକ୍ତ 1 4, 4 ଯୁକ୍ତ 1 ହଉଛି 5। ତାହେଲେ ଉତ୍ତରଟିକୁ ତଳେ ଲେଖିଦେବା 5। ତାହେଲେ ସଂଖ୍ୟାଟି କେତେ ହେଲା? 52। ତାହେଲେ ଆମକୁ ମିଳିଗଲା 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? 52। ତା ପରୀକ୍ଷାରେ କେମିତି ଲେଖିବା? ପ୍ରଶ୍ନ ଅନୁଯାୟୀ ଏକଟି ଗାଈର ଗୋଡ଼ ସଂଖ୍ୟା ଶେଷମାନ 4ଟି, ତେବେ 9ଟି ଗାଈର ଗୋଡ଼ ସଂଖ୍ୟା ଶେଷମାନ 4 ଗୁଣନ 9 ଶେଷମାନ 36। ସେହିପରି ଏକଟି ବଗର ଗୋଡ଼ ସଂଖ୍ୟା ଶେଷମାନ 2ଟି, 8ଟି ବଗର ଗୋଡ଼ ସଂଖ୍ୟା ଶେଷମାନ 8 ଗୁଣନ 2 ଶେଷମାନ 16। ମୁଁ ଏଠି ଗୁଣନ ଲେଖିଛି, ତମେ ଗୁଣନ ଚିହ୍ନ ଦେଇଦେବ। ତାପରେ କଣ ଲେଖିବା? ଅତଏବ 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶିଲେ 36 ଯୁକ୍ତ 16 ସମାନ 52ଟି ହେବ। ହେଲା? କିଛି ବୁଝିବାରେ ଅସୁବିଧା ହଉଛି କି? ଯଦି ହଉଥାଏ, ତାହେଲେ ବାପା ମାଙ୍କୁ ଟିକେ ଭିଡିଓଟି ଦେଖେଇଦେବା, ସିଏ ଆମକୁ ପୁଣି ବୁଝେଇଦେବେ, ହେଲା? ନହେଲେ ପୁଣି ଥରେ ଭିଡିଓଟାକୁ ଦେଖିଦେବା, ପୁଣି ବୁଝିନେବା। ଆଚ୍ଛା, ଯିବା ଏବେ ପ୍ରଶ୍ନ 8କୁ। କଣ ଦେଇଛି? ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇଥିବ? ଦେଖ, ଗୋଟିଏ ନଡ଼ିଆର ଦାମ 9 ଟଙ୍କା, ସିଏ ଦୋକାନକୁ ଯାଇକି 7ଟି ନଡ଼ିଆ କିଣିଲା, ତା ମାନେ 7ଟି 9 ବା 9 ଗୁଣନ 7 ଯାହା ହେଇଥିବ ଟଙ୍କା, ତାକୁ ଦେଇଛି ସେ 200 ଟଙ୍କା। ତ 9 ଗୁଣନ 7 ଯେତିକି ଟଙ୍କା ହେଇଥିବ, 200ରୁ ସେତିକି ଯଦି ଆମେ ବିୟୋଗ ବା ଫେଡ଼ାଣ କରିଦେବା, ତାହେଲେ ଆମକୁ କେତେ ଟଙ୍କା ମିଳିବ? ସେଇଟା ତାକୁ ଦୋକାନୀ ତାକୁ ଫେରେଇଥିବ ମହେଶକୁ, ନୁହେଁ କି? ଆଚ୍ଛା, ଦେଖିବା। ଦେଖ, ଗୋଟିଏ ନଡ଼ିଆର ମୂଲ୍ୟ ହଉଛି 9 ଟଙ୍କା। ତ କେତୋଟି ନଡ଼ିଆ ସେ କିଣୁଛି? 7ଟି ନଡ଼ିଆ। ତାହେଲେ କଣ ହବ? ଗୁଣନ, 9 ଗୁଣନ 7 କେତେ ହବ ପିଲେ? 63, ନୁହେଁ କି? 9 ସତା 63। ଗୁଣନ ପଣିକିଆ ମନେ ଅଛି କି ନାଇଁ? 9 କେ ପଣିକିଆ, 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶୁଅ 54, 9 ସତା 63। ତାହେଲେ ଆମକୁ 9 ଟଙ୍କା ହିସାବରେ 7ଟି ନଡ଼ିଆର ମୂଲ୍ୟ ମିଳିଗଲା, 9 ସତା 63। ଏବେ ଆମେ ଦୋକାନୀକୁ କେତେ ସେ ଦେଇଛି? 200 ଟଙ୍କା। 200 ଟଙ୍କା ହେଲେ ସେ 63 ଟଙ୍କାର ନଡ଼ିଆ କିଣିଲା। ଏବେ 200 ଟଙ୍କା ଦେଲା, ତ 63 ଟଙ୍କାରୁ 200 ଅଧିକା କି ଅଧିକା ନୁହେଁ? ନିଶ୍ଚିତ ଭାବରେ ଅଧିକା। ଏବେ ସେ କେତେ ଫେରେଇବ ନା 200 ଟଙ୍କାରୁ 63 ଟଙ୍କା ସିଏ ରଖିନବ, ଆଉ ଯେତିକି ରହିବ ଆମକୁ ଫେରେଇବ। ତାହେଲେ 200ରୁ ଆମେ କଣ କରିବା? 63 ଫେଡ଼ିବା। ଫେଡ଼ିଲେ ଆସ ଫେଡ଼ିବା। ତ 0ରୁ 3 ତ ଯାଇପାରିବନି, ତେଣୁ ଆମେ ଏକାଧିକ ପ୍ରଣାଳୀ ୟାକୁ ପଢିବା, ଯୋଉ ଏକାଧିକ ପ୍ରଣାଳୀରେ ଏଟାକୁ ଫେଡ଼ାଣ କରିବା, ଯୋଉଟା କି ବହୁତ ସରଳ। ଦେଖ କେମିତି କରିବା। 0ରୁ 3 ଯେହେତୁ ଯାଇପାରିବ ନାହିଁ, ତେଣୁ ଆମେ 3ରୁ 0 ଫେଡ଼ିବା। 3ରୁ 0 ଫେଡ଼ିଲେ କେତେ ହବ? 3, ନୁହେଁ କି? 3ର ପରମ ମିତ୍ର କିଏ? 7। ତ 7 ଲେଖିନେବା। ଏବେ ଯିବା, 7 ଲେଖିନେବା। ତାପରେ ଏକାଧିକ ପ୍ରଣାଳୀ ଯେହେତୁ କରୁଛନ୍ତି ଆମେ, ଯେହେତୁ ଆକୁ ଓଲଟା ଫେଡ଼ିଛନ୍ତି, 6 ଉପରେ ଗୋଟେ ଏକାଧିକ ଚିହ୍ନ ଦେବା। ଗୋଲ ଦେଇପାରିବ ବା ଚତୁର୍ଭୁଜ ଆକାର ଦେଇପାରିବ, ବାକ୍ସ ଆକାର ଦେଇପାରିବ। ତାହେଲେ କଣ କରିବା? ଏବେ 6ର ମୂଲ୍ୟ କେତେ ହେଇଯିବ ଏକାଧିକ ଚିହ୍ନ ରହିଲା ପରେ? 6ର ପର ମୂଲ୍ୟଟା ଯାହା, ତାର ପରବର୍ତ୍ତୀ ସଂଖ୍ୟାର ମୂଲ୍ୟ କେତେ? 7। ତେଣୁ 6 ବଦଳରେ ସେଠି ହେଇଯିବ 7। ଏବେ ଦେଖ, 0ରୁ 7 ଫେଡ଼ି ପାରିବାନି, ପୁଣି ଆମେ 7ରୁ 0 ଫେଡ଼ିବା। 7ରୁ 0 ଫେଡ଼ିଲେ 7। 7ର ପରମ ମିତ୍ର କେତେ? 3, ନୁହେଁ କି? 7ରୁ 0 ଫେଡ଼ିଲେ କେତେ ହବ? 3, ନୁହେଁ କି? 7ର ପରମ ମିତ୍ର, ସରି, ପରମ ମିତ୍ର ହଉଛି 3। ତେଣୁ ଆମେ 0ରୁ 7 ଫେଡ଼ି ପାରିଲେନି। 7ରୁ 0 ଫେଡ଼ିଲେ 7, ତାର ପରମ ମିତ୍ର ହଉଛି 3, ହେଲା 3। ତ ଆମେ ଏଠି ବି ଏକାଧିକ ଚିହ୍ନ ପ୍ରୟୋଗ କରିଛନ୍ତି, ଏକାଧିକ ପ୍ରକ୍ରିୟା ପ୍ରୟୋଗ କରିଛନ୍ତି। ତେଣୁ ଯୋଉ 2 ତଳକୁ ଯୋଉ ଫାଙ୍କା ଅଛି, ସେଠି ଗୋଟେ ଏକାଧିକ ଚିହ୍ନ ଦେବା। ଏକାଧିକ ଚିହ୍ନ ଦେବାର ଲକ୍ଷ୍ୟ ଅର୍ଥ କଣ? ଏଠି ଯୋଉ କିଛି ମୂଲ୍ୟ ନାହିଁ, ତା ବଦଳରେ ସେଠି ହବ କେତେ? 1, ନୁହେଁ କି? ଏବେ 2ରୁ 1 ତ ଫେଡି ହବ, ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡି ହବ। ତେଣୁ 2ରୁ 1 ଯେତେବେଳେ ଆମେ ଫେଡିବା, କେତେ ହବ ତାର ମୂଲ୍ୟ? 1। ତେଣୁ ଆମକୁ ସଂଖ୍ୟାଟି କେତେ ମିଳିଲା? 137। 137 କଣ ଟଙ୍କା। ଆମେ 200 ଟଙ୍କା ଦେଇଥିଲେ, ଆମଠୁ ସେ 63 ଟଙ୍କା ସେ ନବ। 9ଟି ନଡିଆ ପାଇଁ, 7ଟି ନଡିଆ ପାଇଁ 9 ଟଙ୍କା ଲେଖାଏଁ କରିକିରି 63 ଟଙ୍କା ନବ। ତେଣୁ 200ରୁ 63 ଗଲେ ଆମକୁ ମିଳିଲା 137 ଟଙ୍କା। ଠିକ ଅଛି। ତ ଆମକୁ କେତେ ଟଙ୍କା ଫେରେଇଥିବ ଦୋକାନୀ ମହେଶକୁ? 137 ଟଙ୍କା। ତାହେଲେ ଆମେ ପରୀକ୍ଷାରେ କେମିତି ଲେଖିବା? ପ୍ରଶ୍ନ ଅନୁଯାୟୀ ଗୋଟିଏ ନଡିଆର ଦାମ ସମାନ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡିଆ କିଣିଲା, ତେଣୁ ତାର 7 ଗୁଣ 9 ସମାନ 63 ଟଙ୍କା ହେଲା। ଦୋକାନୀକୁ ସେ 200 ଟଙ୍କା ଦେଲା। ତାହେଲେ ଦୋକାନୀ ତାକୁ 200 ଫେଡ଼ାଣ 63 ସମାନ 137 ଟଙ୍କା ଫେରାଇଥିବ। ବୁଝିହେଲା ନା? ତାପରେ ଅତଏବ ଦୋକାନୀ ତାକୁ 137 ଟଙ୍କା ଫେରାଇଥିବ। ଠିକ ଅଛି। ଏବେ ଯିବା ପ୍ରଶ୍ନ 9କୁ। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହବ? ଦେଖ, ଯୋଉଠି ତୁମେ ବୁଝି ନ ପାରୁଥିବ, ବାପା କିମ୍ବା ମାଙ୍କୁ କହିବ ଟିକେ ପଛକୁ ଭିଡିଓ ଟିକେ କରିଦେବେ, ସୋ that ଆମେ ଆଉ ଥରେ ତାକୁ ପଢିକିରି ବୁଝିପାରିବା। ଯେ ପର୍ଯ୍ୟନ୍ତ ନ ବୁଝିପାରିବା, ସେତେ ପର୍ଯ୍ୟନ୍ତ ଆମେ ଦେଖୁଥିବା। ତ ମୁଁ ଚେଷ୍ଟା କରିଛି କେମିତି ସରଳ ପ୍ରକ୍ରିୟାରେ ତୁମମାନଙ୍କୁ ବୁଝେଇବି। ତେଣୁ ସବୁବେଳେ ସ୍କ୍ରିନ୍ ଉପରେ ଲକ୍ଷ୍ୟ କରୁଥିବା, କଣ କଣ ନେକ୍ସଟ କୁ କଣ ଆସୁଛି ତାକୁ ଦେଖିଲେ ଠିକ ସେ ତୁମେ ବୁଝିପାରିବ। ଆଚ୍ଛା, ପ୍ରଶ୍ନ 9ରେ କଣ ଦେଇଛି? ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। ବର୍ତ୍ତମାନ ବୟସ ତିନି ଜଣ ଏଠି ଅଛନ୍ତି। କିଏ କିଏ? ମଧୁ, ସାଧୁ ଆଉ ମଦନ। ସମସ୍ତଙ୍କର ବର୍ତ୍ତମାନ ବୟସ ମିଶିଲେ 35 ବର୍ଷ। ମୋଟ ହେଲା ତିନି ଜଣଙ୍କର ବର୍ତ୍ତମାନ ବୟସ ମିଶିଲେ 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହବ? 6 ବର୍ଷ ପରେ ମାନେ କଣ କହିଲ? ଇଏ ହେଲେ ମଧୁ, ଇଏ ହେଲେ ସାଧୁ, ଇଏ ହେଲେ ମଦନ। ତେଣୁ ତିନି ଜଣଙ୍କର ବୟସ ମିଶିକିରି ହଉଛି 35 ବର୍ଷ। ତାହେଲେ ଦେଖ, 6 ବର୍ଷ ପରେ ସେମାନେ ଟିକେ ଟିକେ ବଢି ଯାଇଥିବେ। ତ 6 ବର୍ଷ ପରେ ସମସ୍ତଙ୍କର ସମାନ ବୟସ ବଢିଥିବ। ମଧୁର ଯାହା ବି ବୟସ ଥାଉ, 6 ବର୍ଷ ପରେ ଯୁକ୍ତ 6 ବର୍ଷ ହେଇଥିବ। ମନେକର ତାକୁ ବର୍ତ୍ତମାନ 5 ବର୍ଷ, ତେବେ 6 ବର୍ଷ ପରେ ତୁମକୁ ମନେକର 5 7 ବର୍ଷ ହେଇଛି। ତ ତୁମର 6 ବର୍ଷ ପରେ 7 ଯୁକ୍ତ 6 ସମାନ 13 ବର୍ଷ ହେଇଥିବ। ସେମିତି ମଧୁର ଯାହା ବର୍ତ୍ତମାନ ବୟସ ଅଛି, 6 ବର୍ଷ ପରେ ତାର 6 ବର୍ଷ ମିଶିବ ସେଥିରେ। ସେମିତି ସାଧୁର ବି 6 ବର୍ଷ ମିଶିବ, ସେମିତି ମଦନର ବି 6 ବର୍ଷ ମିଶିବ। ତେଣୁ ଦେଖ, ଯେହେତୁ ଏଠି ତିନି ଜଣଙ୍କର ବର୍ତ୍ତମାନ ବୟସ ମିଶି 35 ବର୍ଷ ଦେଇଛି ମିଶିକିରି, ତେଣୁ ତିନି ଜଣଙ୍କର ଯେତେବେଳେ ବଢିଥିବ, କେତେ ଲେଖା ବଢିଥିବ? ୟାର ବି 6 ବଢିଥିବ, ତାର ବି 6 ବଢିଥିବ, ତାର ବି 6 ବଢିଥିବ। ତା ମାନେ କେତେ ବର୍ଷ ହେଲା? 6 ବର୍ଷ ଯୁକ୍ତ 6 ବର୍ଷ ଯୁକ୍ତ 6 ବର୍ଷ ଶେଷ ମାନେ କେତେ ବର୍ଷ ହବ? 18 ବର୍ଷ। 18 ବର୍ଷ ସେମାନଙ୍କର ବଢିଥିବ ତିନି ଜଣଙ୍କର ମିଶିକିରି, ନୁହେଁ କି? ଜଣଙ୍କର ସିନା 6 ବର୍ଷ ବଢୁଛି, କିନ୍ତୁ ତିନି ଜଣ ଯେହେତୁ ଅଛନ୍ତି, ତିନି ଜଣଙ୍କର 18 ବର୍ଷ ବଢିଥିବ। 6 ଗୁଣନ 3 ବା 6 ଯୁକ୍ତ ଯୁକ୍ତ 6 ଯୁକ୍ତ 6, ନୁହେଁ କି? 18 ବର୍ଷ। ତାହେଲେ ଦେଖ, ବର୍ତ୍ତମାନ ବୟସ କେତେ? 35 ବର୍ଷ। ବଢିଲା ଆମର କେତେ? 18 ବର୍ଷ। ତେଣୁ 6 ବର୍ଷ ପରେ ସେମାନଙ୍କର ବୟସ ମିଶେଇବା। 35 ହେଲା ବର୍ତ୍ତମାନ ବୟସ ମିଶିକିରି, ତ 6 ବର୍ଷ ପରେ 18 ବର୍ଷ ସମସ୍ତ ତିନି ଜଣଙ୍କର ମିଶିକିରି 18 ବର୍ଷ ବଢିଛି। ତାହେଲେ ବର୍ତ୍ତମାନର ବୟସ 35 ଯୁକ୍ତ ଯୋଉ 18 ବର୍ଷ ବଢିଲା 6 ବର୍ଷ ପରେ, ତାକୁ ମିଶେଇଦବା। ମିଶେଇ ଦେଲେ କେତେ ହବ ଦେଖିବା। ଆସ, 35 ଯୁକ୍ତ 18 ମିଶେଇବା। 8 ଯୁକ୍ତ 5 ବା 5 ଯୁକ୍ତ 8 ସେ ସମାନ 13। 13ରୁ 3 ନେଲା 1, 3 ଉପରକୁ ଲେଖିନେବା 1। ତାପରେ 3 ଯୁକ୍ତ 1 ଯୁକ୍ତ 1, 3 ଯୁକ୍ତ 1 ହେଲା 4, 4 ଯୁକ୍ତ 1 ହେଲା 5। ତ ଉତ୍ତର ଲେଖିଦେବା 53, ନୁହେଁ କି? 5 ଲେଖିଲେ 53 ହେଲା। ତାହେଲେ 6 ବର୍ଷ ପରେ ସେମାନଙ୍କର କେତେ ବର୍ଷ ହେଇଥିବ? ବର୍ତ୍ତମାନ ବୟସ ଯଦି 35, ତାହେଲେ 6 ବର୍ଷ ପରେ 18 ବର୍ଷ ବଢିକିରି କଣ ହେଇଥିବ? 53 ବର୍ଷ ହେଇଥିବ, ହେଲା? ଜାଣିପାରିଲେ ତ? ପ୍ରଶ୍ନ ଅନୁଯାୟୀ କଣ ଲେଖିବା? ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ତିନି ଜଣଙ୍କର 6 ବର୍ଷ ଲେଖାଏଁ ବୟସ ବଢିଥିବ। ତେଣୁ ମୋଟ 6 ଗୁଣନ 3 ସମାନ 18 ବର୍ଷ ବଢିଥିବ। ତ ବର୍ତ୍ତମାନ ବୟସ ହଉଛି 35, 6 ବର୍ଷ ପରେ 35 ଯୁକ୍ତ 18 ସମାନ 53। ତେଣୁ 53 ବର୍ଷ ହେଇଥିବ। ଅତଏବ ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ ଓ 6 ବର୍ଷ ପରେ ସେମାନଙ୍କର ବୟସ ମିଶି 53 ବର୍ଷ ହୋଇଥିବ। ଏବେ ଯିବା 10 ନମ୍ବର କ୍ୱେଶ୍ଚିନକୁ। 10 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ଲେଖାଏଁ ରୋଜଗାର କରନ୍ତି। ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଅବଶିଷ୍ଟ ଟଙ୍କା ସେ ସଞ୍ଚୟ କରନ୍ତି। ତେଣୁ ସେହିଭଳି ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ଦେଖ ପିଲାମାନେ, ଦୈନିକ ସେ ରୋଜଗାର କେତେ ଟଙ୍କା କରନ୍ତି? 50 ଟଙ୍କା। 50 ଟଙ୍କା ସେ ରୋଜଗାର କଲେ, ଖର୍ଚ୍ଚ କେତେ କରିଦିଅନ୍ତି? 44 ଟଙ୍କା। ଯାଇକରି ସେ କିଛି କିଣି ନିଅନ୍ତି ବା ଖର୍ଚ୍ଚ କରନ୍ତି ତାଙ୍କର ପରିବାର ପୋଷଣ ପାଇଁ, ଯାହା କିଛି ଗ୍ରୋସରୀ ହଉ, ଯାହା ବି କିଛି କିଣନ୍ତି, ସେ 44 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଅବଶିଷ୍ଟ ଟଙ୍କା ମାନେ 50 ଟଙ୍କାରୁ 44 ଟଙ୍କା ଗଲେ ଯାହା ରହିବ, ସିଏ ହଉଛି ଅବଶିଷ୍ଟ ଟଙ୍କା, ନୁହେଁ କି? ଆଚ୍ଛା ଦେଖ, ତାହେଲେ ଆମେ 50ରୁ 44 କଲେ କେତେ ହେବ? ପ୍ରଥମେ 0ରୁ 4 ଫେଡ଼ିବା। ଫେଡ଼ି ତ ପାରିବାନି, ଛୋଟ ସଂଖ୍ୟାରୁ ବଡ ସଂଖ୍ୟା, ତେଣୁ ଓଲଟା ଫେଡ଼ିବା। 4 ଫେଡ଼ାଣ 0। 4 ଫେଡ଼ାଣ 0 କେତେ? 4। 4ର ପରମ ମିତ୍ର, ଏଟା ଆମେ ଏକାଧିକ ପ୍ରଣାଳୀରେ କରୁଛନ୍ତି, ତେଣୁ 4ର ପରମ ମିତ୍ର କିଏ? 6। 6 ପରେ ଆମେ ଯେହେତୁ ଏକାଧିକ ପ୍ରଣାଳୀ କରିଛନ୍ତି, 4 ଉପରକୁ ଗୋଟେ ଏକାଧିକ ଚିହ୍ନ ଦବା, ନୁହେଁ କି? ଆମେ ଏକାଧିକ ଚିହ୍ନ ପ୍ରଣାଳୀ କରୁଛନ୍ତି ନା, ତେଣୁ 4 ଉପରେ ଗୋଟେ ଏକାଧିକ ଚିହ୍ନ ଦବା। ଏକାଧିକ ଚିହ୍ନ ଦେଲେ 4ର ମୂଲ୍ୟ କେତେ ହେଇଯିବ? 5। ହଁ, 5 ହେଇଗଲା। 5 ହେଲା ପରେ ତ ଉପରେ ଅଛି 5। 5 ଫେଡ଼ାଣ 5 ସେ ମାନେ କେତେ ହବ? 0। Very good. ତ 0 ବାଁ ପଟରେ ଅଛି, ଶୂନ୍ୟର ମୂଲ୍ୟ କିଛି ଅଛି ନାହିଁ, ତେଣୁ ଆମେ କଣ କରିବା? ଶୂନକୁ ଉଡେଇ ଦବା। ତାହେଲେ କେତେ ଟଙ୍କା ରହିଲା? 6 ଟଙ୍କା, ନୁହେଁ କି? ତାହେଲେ ସେ କେତେ ଟଙ୍କା ଗୋଟେ ଦିନରେ ସଞ୍ଚୟ କଲେ? ଗୋଟେ ଦିନରେ 50 ଟଙ୍କା ସେ ରୋଜଗାର କରୁଥିଲେ, 44 ଟଙ୍କା ଖର୍ଚ୍ଚ କଲେ, ତେଣୁ ତାଙ୍କର ଗୋଟେ ଦିନରେ ସଞ୍ଚୟ କେତେ ହେଲା? 6 ଟଙ୍କା। ତ ସେଇଭଳି ସେ କେତେ ଦିନରେ କେତେ ଟଙ୍କା ସଞ୍ଚୟ କରିବେ ଲେଖିଛନ୍ତି ଯେ ସେଇଭଳି ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ। ତାହେଲେ ଗୋଟିଏ ଦିନର ସଞ୍ଚୟ କେତେ? 6 ଟଙ୍କା। ତାହେଲେ 9 ଦିନରେ କଣ ହବ? ଗୁଣନ। କାହିଁକି ନା ଗୋଟିଏ ଦିନରେ ଯଦି 6 ଟଙ୍କା, 9 ଦିନରେ 9ଟି 6। 9ଟି 6ର ଅର୍ଥ ହେଲା 9 ଗୁଣନ 6 ବା 6 ଗୁଣନ 9। ତାହେଲେ 6 ଗୁଣନ 9 କେତେ ଟଙ୍କା? 6 କେ ପଣିକିଆ ମନେ ଅଛି କି ନାହିଁ? ଆଉ 9 କେ ପଣିକିଆ ମନେ ଅଛି କି ନାହିଁ? 954 ଟଙ୍କା। ତାହେଲେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? 54 ଟଙ୍କା। ବୁଝିହେଲା ପିଲେ? ତାହେଲେ ଆମେ କେମିତି ଲେଖିବା ପରୀକ୍ଷାରେ? ଉତ୍ତର ଲେଖିବା, ପ୍ରଶ୍ନ ଅନୁଯାୟୀ ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ଟଙ୍କା ସେ ସଞ୍ଚୟ କରନ୍ତି। ତେବେ ତାଙ୍କର ଦୈନିକ ସଞ୍ଚୟ ହୁଏ 50 ଫେଡ଼ାଣ 44 ଶେଷମାନ 6 ଟଙ୍କା। ତେବେ ସେ 9 ଦିନରେ 9 ଗୁଣନ 6 ଶେଷମାନ 54 ଟଙ୍କା ସଞ୍ଚୟ କରିବେ। ଅତଏବ ସେ 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ବୁଝିହେଲା ତ? ଏ ଭିଡିଓଟି ଯଦି ତୁମକୁ ଭଲ ଲାଗିଲା ବା ତୁମ ବାପା ମାଙ୍କ ପାଇଁ କହୁଛି, ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ ଆଉ ଏ କୁନି ପିଲାମାନଙ୍କୁ ଗଣିତ ଶିଖିବାରେ ଯଦି ଭାବୁଥାନ୍ତି ଯେ ଲାଭଦାୟକ ହେବ, ତେବେ ଆମେ କଣ କରିବା? ସେୟାର କରିବା, ଲାଇକ୍ କରିବା ଆଉ ଚ୍ୟାନେଲର ନେକ୍ସଟ ଭିଡିଓ ଗୁଡାକୁ ଜାଣିବା ପାଇଁ ଆମେ ସବସ୍କ୍ରାଇବ କରିବା। ଠିକ ଅଛି ପିଲାମାନେ, ପୁଣି ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ପ୍ରଶ୍ନ 2ରୁ, ସରି, ପ୍ରଶ୍ନ 11ରୁ ପୁଣି 20 ପର୍ଯ୍ୟନ୍ତର ଭିଡିଓ ନେଇକି ଆସିବି। ରହିଲି।